ଦାଉଦ ଯେତେବେଳେ ପାପ କଲେ, ଜାଣିଛ, ସେ ମୃତ୍ୟୁ ହେବା ପର୍ଯ୍ୟନ୍ତ ସେଇ ପାପର ଅଂଶ ପ୍ରଭୁ ତ କ୍ଷମା ଦେଲେ, କିନ୍ତୁ ଯୋଉ ପ୍ରଭାବ ପଡ଼ିଥିଲା, ସେ ପ୍ରଭାବ, ପାପର ପ୍ରଭାବ ମରଣ ପର୍ଯ୍ୟନ୍ତ ଲାଗି ରହିଲା। ସେ ମରଣ ପର୍ଯ୍ୟନ୍ତ ତାଙ୍କରି ପରିବାରକୁ ଧରି ଏ ଗ୍ରାମରୁ ଆଉ ଗୋଟେ ଗ୍ରାମକୁ, ସେ ଗ୍ରାମରୁ ଆଉ ଗୋଟେ ଗ୍ରାମକୁ, ସେଇ ପାହାଡ଼ରୁ ଆଉ ଗୋଟେ ଗୁମ୍ଫାକୁ ଲୁଚିକି ଯୁଦ୍ଧରେ ନିଜର ପ୍ରାଣକୁ ବଞ୍ଚେଇବା ପାଇଁ ସେ ମରଣ ପର୍ଯ୍ୟନ୍ତ ଲୁଚିକି ବୁଲୁଥିଲା। ହାଲେଲୁୟା। ସେ ଗୋଟିଏ ପାପ ତାଙ୍କରି ମରଣ ପର୍ଯ୍ୟନ୍ତ ସେଇ ପ୍ରଭାବଟା ପଡି ରହିଥିଲା। ଜୀବନରେ ସେ ଶାନ୍ତିରେ କୋଉଠି ତାଙ୍କର ପରିବାର ସହିତ ସେ ଶୟନ କରିପାରି ନାହାନ୍ତି। କେତେବେଳେ ସୈନ୍ୟ କୁଆଡୁ ଆସିଯିବେ, ମୋ ପରିବାରକୁ ମାରିଦେବେ, ମତେ ମାରିଦେବେ, ଏ ପ୍ରକାର ଭୟରେ ସେ ଯୁଦ୍ଧ ସହିତ ଯୁଦ୍ଧ ଲଢି ଲଢି ଏ ଗ୍ରାମରୁ ଏଇ ପାହାଡରୁ ସେ ଗ୍ରାମକୁ, ସେ ଗ୍ରାମରୁ ସେ ପାହାଡରୁ ଅନ୍ୟ ଗ୍ରାମକୁ ଏଇ ପ୍ରକାର ଗତି କରୁଥିଲା। ଆଜି ବି ଆମେ ଜାଣତରେ ନ ଜାଣତରେ ଯାହା ବି ପାପ ଭୁଲ କରୁଅଛୁ, ଆମେ ନିଜେ ନିଜର ଆତ୍ମା ହୃଦୟ ସହିତ ପ୍ରଭୁଙ୍କୁ କ୍ଷମା ମାଗିବାକୁ ପଡିବ। ଆଜି ଆମେ କାହା ବିରୁଦ୍ଧରେ କଥା କହୁଅଛୁ, କାହାର ଅହଙ୍କାର କରୁଅଛୁ, କାହାର ଆମେ ନିନ୍ଦା କରୁଅଛୁ, କାହାର ନଷ୍ଟ କରୁଅଛୁ, କାହାକୁ ଆମେ ଆଜି କୁଦୃଷ୍ଟିରେ ଦେଖୁଅଛୁ, ଆଲୋଚନାରେ ଅଛୁ, କି ପ୍ରକାର ଆମର ବ୍ୟବହାର ଆମ ସମସ୍ତଙ୍କ ଜୀବନରେ ଯୋଉ ଦୁର୍ବଳ ଅଛି, ଆମେ ସେ ଦୁର୍ବଳକୁ ଠିକ କରିବାର ଆବଶ୍ୟକ। ଯେତେବେଳେ ଆମେ ଦୁର୍ବଳକୁ ଠିକ ନ କରିବା, ଗୋଟେ ଦିନ ଆମକୁ ବି ନଷ୍ଟ ଆସିବ। ଆମେ ଏଇଠି ଦେଖୁଅଛୁ, ଏଇ 5 ପଦଟା ଆଉଥରେ ପଢିମା।
ଏଥିରେ ସେହି ଧ୍ୱନିର ପ୍ରତିକୂଳରେ ଦାଉଦଙ୍କର କ୍ରୋଧ ଅତିଶୟ ପ୍ରଜ୍ୱଳିତ ହେଲା। ପୁଣି ସେ ନାଥନଙ୍କୁ କହିଲେ,
ହଁ, ପୁଣି ସେ ନାଥନକୁ କହିଲେ,
ଯେଉଁ ବ୍ୟକ୍ତି ଏହା କରିଅଛି, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସେ ମୃତ୍ୟୁଯୋଗ୍ୟ।
ତଳେ ପଢନ୍ତୁ।
ସେ ଏହି କର୍ମ କରିବାରୁ ଓ ସେ କିଛି ଦୟା ନ କରିବାରୁ ସେହି ମେଷ ବଛାର ଚାରିଗୁଣ ଫେରାଇ ଦେବ। ଏଥିରେ ନାଥନ ଦାଉଦଙ୍କୁ କହିଲେ, ସେହି ବ୍ୟକ୍ତି ତ ତୁମ୍ଭେ।
ସେହି ବ୍ୟକ୍ତି ତ ତୁ, ସେହି ବ୍ୟକ୍ତି ତ ତୁ ଯୋଉ ଭୁଲ କରିକି ଲୁଚେଇକି ରଖିଅଛୁ ତୋର ପାପ, ସେଇ ବ୍ୟକ୍ତି ତୁ, ସେ ବ୍ୟକ୍ତି ତୁ ଯୋଉ ଅନ୍ୟାୟ କଲୁ ଗୋଟେ ସ୍ତ୍ରୀଙ୍କୁ, ଅନ୍ୟାୟ କଲୁ ଗୋଟେ ପରିବାରଙ୍କୁ, ଆଉ ହତ୍ୟା କଲୁ। ମଣିଷମାନେ ଦେଖି ନାହାନ୍ତି, କିନ୍ତୁ ସଦାପ୍ରଭୁ ଦେଖିଅଛନ୍ତି। ସଦାପ୍ରଭୁ ମତେ ପଠେଇ ଅଛନ୍ତି। ତୁ ଗୁପ୍ତ ଯୋଉ ପାପ କରିଅଛୁ, ସେଇ ପାପର ବେତନ ତତେ ନିହାତି ମିଳିବ। ସେଇ ପାପୀ ବ୍ୟକ୍ତି ତୁ ବୋଲିକି ନାଥନ କହୁଅଛନ୍ତି। ଦାଉଦଙ୍କର ଯେତେବେଳେ କାହାଣୀ ଆମେ ପଢିବା, ସେ ସଦାପ୍ରଭୁଙ୍କର ହୃଦୟର ଲୋକ, ସଦାପ୍ରଭୁଙ୍କର ହୃଦୟ ଲୋକ ଏତେ ବଡ ଭୁଲ କରିଅଛନ୍ତି। ଆମେ ତ ଛାର ମାଟି ମଣିଷ, କିଛି ବି ନାହିଁ। ଆଜି ଆମେ ବାକ୍ୟ ଯେତେବେଳେ ଶୁଣୁଅଛୁ, ଆମର ଧ୍ୟାନ ଗୋଟେ ଜାଗାରେ ଶୈତାନ ନେଇକି ଯାଇଥିବ, ଆମର ମନ ଗୋଟେ ଜାଗାରେ ଶୈତାନ ନେଇକି ଯାଇଥିବ, ଆମର କର୍ମ ଗୋଟେ ଜାଗାରେ ନେଇକି ଯାଇଥିବ। ଆମେ କୁଆଡେ ଆଶୀର୍ବାଦ ପାଇବା? ଆଜି ଆମେ ବାକ୍ୟ ଶୁଣି ପାଳନ କରୁନାହୁଁ। ଆଜି ଆମେ ବାକ୍ୟ ଶୁଣିକି ନିଜର ହୃଦୟରେ ଯତ୍ନ କରୁନାହୁଁ। ଆମ ଜୀବନରେ ଶୈତାନ କାର୍ଯ୍ୟ କରିବ ହିଁ କରିବ। ଯୋଉ ଲୋକମାନେ ଯୀଶୁଙ୍କର ବାକ୍ୟକୁ ଶୁଣିବେ, ପାଳନ କରିବେ, ସେମାନେ 30 ଗୁଣ, 60 ଗୁଣ, 100 ଗୁଣ ପ୍ରଚୁର ରୂପେ ଫଳ ଫଳିବେ। ଏଇ ପୃଥିବୀରେ ଆଶୀର୍ବାଦ ପାଇବେ, ସ୍ୱର୍ଗ ରାଜ୍ୟରେ ବି ଆଶୀର୍ବାଦ ପାଇବେ। ହାଲେଲୁୟା। ଯୋଉ ଲୋକମାନେ ଏଇ ଜଗତରେ ଥାଇ ସଦା ପ୍ରଭୁଙ୍କର ବାକ୍ୟକୁ ପାଳନ କରିବେ, ସେ ଲୋକମାନଙ୍କର ଜୀବନରେ ଅନେକ ଆଶୀର୍ବାଦ ଆସିବ। ଆଜି ତ ଆମେ ଏଇ ସ୍ଥାନରେ ଥିଲାବେଳେ ବାକ୍ୟକୁ ପାଳନ କରୁଅଛୁ। ଏଇ ଗେଟରୁ ବାହାରେ ଯେତେବେଳେ ପାଦ ରଖିବା, ଆଜି ଆମେ ଭୁଲି ଯାଉଅଛୁ। ଆମ ଜୀବନରେ କି ପ୍ରକାର ଆମେ ଆତ୍ମିକରେ ବଢିପାରିବା, କି ପ୍ରକାର ଆଜି ଆମେ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବା। ଆଜି ଅନେକ ଲୋକ ମାତା ପିତାଙ୍କୁ ମିଛ କହିକି ଅନେକ ଭୁଲ ରାସ୍ତାରେ ଯାଉଅଛନ୍ତି। ଆଜି ଅନେକ ଲୋକ ନିଜର ସ୍ତ୍ରୀଙ୍କୁ, ନିଜର ସ୍ୱାମୀଙ୍କୁ ଭୁଲ କଥା କହିକି ପାପରେ ପଡିଅଛନ୍ତି। ଆଜି ଅନେକ ଲୋକ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନେକ ଟଙ୍କା ପାଇଁ ନିଜର ଶରୀରକୁ ବିକି ଦେଉଅଛନ୍ତି। ଆଜି ଅନେକ ଲୋକ ଟଙ୍କା ପାଇଁ ଆଜି ଅନେକଙ୍କୁ ଅନ୍ୟାୟ କରୁଅଛନ୍ତି। ଆଉ କେହି ନ ଜାଣିଲା ପରି ଭଦ୍ରରେ ଲୋକମାନଙ୍କ ଦୃଷ୍ଟିରେ ଦେଖାଯିବେ। କଣ ସଦାପ୍ରଭୁ ଜାଣିନାହାନ୍ତି?
ସଦାପ୍ରଭୁ ସମସ୍ତଙ୍କର ବିଷୟ ଜାଣିଅଛନ୍ତି। ମୁଁ ଯେତେବେଳେ ଏଇ ସ୍ଥାନରୁ ମୋ ଘରକୁ ଯାଏ, ଗୋଟେ ଏମିତି ଗୋଟେ ରେଡ୍ ଲାଇଟ୍ ଏରିଆ ଅଛି ମୁଁ ଯିବା ରାସ୍ତାରେ, 12ଟା ଘଣ୍ଟେ ଯାଏ ଲୋକମାନେ ସେ ଏରିଆରେ ବ୍ୟଭିଚାର କରନ୍ତି। ମାନେ ଦେଖନ୍ତୁ, ଆଜି ପଇସା ପାଇଁ ଲୋକମାନେ କି କି ପ୍ରକାର କାମ କରୁଅଛନ୍ତି। ନା ଜୀବନରେ ଭୟ ନାହିଁ, ନା ନରକରେ ଯୋଉ ଅଗ୍ନିରେ ଜଳୁଥିବେ, ମା ପିତା ଏଇ ଅଗ୍ନିରୁ ମତେ ଉଦ୍ଧାର କରନ୍ତୁ, ମୁଁ ଜଳୁଅଛି, ବେଦନାରେ ଅଛି, ଯୀଶୁ ମତେ ରକ୍ଷା କରନ୍ତୁ। ସେ ଯୋଉ ଅଗ୍ନିକୁ ଯିବା ପୂର୍ବରୁ, ସେ ନରକ ଯିବା ପୂର୍ବରୁ ଆଜି ଆମେ କୌଣସି ଲୋକ ଭୟ କରୁନାହୁଁ। ଆମେ ଭାବୁଥିବା ଆମେ ଦୁଇଟା ବାକ୍ୟ ପାଠ କରିବାର ଜାଣିଅଛୁ, ଦୁଇଟା ପ୍ରାର୍ଥନା କରିବାର ଜାଣିଅଛୁ, ପ୍ରଭୁଙ୍କୁ ଚିହ୍ନିଅଛୁ। ହଁ, ଜଗତର ପ୍ରତ୍ୟେକ ଲୋକ ଯୀଶୁଙ୍କୁ ଜାଣିଛନ୍ତି, ତାଙ୍କରି ବାକ୍ୟ ଜାଣିଛନ୍ତି, ପ୍ରାର୍ଥନା କରୁଛନ୍ତି। ଏସବୁ କଲେ ହବ ନାହିଁ। ନିଜର ପାପକୁ ଆମେ ଧୌତ କରିବାର ଅଛି, ନିଜର ପାପକୁ ଛାଡ଼ିବାର ଅଛି। ଯେତେବେଳେ ଯାଏ ନ ଛାଡ଼ିବା, ଆମ ଜୀବନରେ କୌଣସି କ୍ଷମାପଣ ନଥିବ, କୌଣସି ଆଶୀର୍ବାଦ ନଥିବ। ମରିବା ସାଙ୍ଗେ ସାଙ୍ଗେ ସେ ନରକର ଯନ୍ତ୍ରଣାକୁ ଆମେ ଯିବା। ଯେମିତି ଧନୀ ବ୍ୟକ୍ତି ଏବଂ ଲାଜାରଙ୍କ ବିଷୟରେ ଆମେ ପାଠ କରିଥିଲୁ। ଲାଜାର ତ ଦରିଦ୍ର ଦୀନହୀନ ଥିଲେ, ଆଉ ଧନୀ ବ୍ୟକ୍ତିଙ୍କ ଗେଟରେ ଯୋଉ ପଡିଥିଲେ, କୁକୁର ତାଙ୍କ ଘାକୁ ଚାଟୁଥିଲା, ଆଉ ସେ ଖାଇବା ପାଇଁ କୁକୁର ସେ ଅଇଁଠା ଗୁଡାକ ଗୋଟେଇବା ପାଇଁ ଆଶା କଲେ, କିନ୍ତୁ ଖାଇପାରିଲେ ନାହିଁ ଆଉ ମରିଗଲେ। ମରିବା ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତିଟା ଅବ୍ରାହମ କୋଳକୁ ସ୍ୱର୍ଗରେ ଚାଲିଗଲା। କିଛି ଦିନ ପରେ ଧନୀ ବ୍ୟକ୍ତିଟି ବି ମରିଗଲେ, ଆଉ ସେ ନରକର ସେ ଅଗ୍ନିରେ ଯାଇକି କଲବଲ ହଉଅଛନ୍ତି ଆଉ ଦେଖୁଅଛନ୍ତି ଲାଜାରକୁ, ଅବ୍ରାହମ ପିତା, ଲାଜାରକୁ ଟିକେ ପଠେଇ ଦିଅନ୍ତୁ, ଏଇଠି ଆକୁଳ ବ୍ୟାକୁଳ ହେଉଅଛି ମୁଁ, ଦୟାକରି ଲାଜାର ଟିକେ ପଠାନ୍ତୁ, ମୋ ଜିଭରେ ଗୋଟେ ଡ୍ରପ୍ ପାଣିଟା ଯେତେବେଳେ ପକେଇବ ମୁଁ ଟିକେ ଥଣ୍ଡା ପାଇବି, ଦୟାକରି ଲାଜାରକୁ ପଠାନ୍ତୁ। ଅବ୍ରାହମ କହୁଛନ୍ତି, ରେ ପୁଅ, ଯେତେବେଳେ ତୁ ଜଗତରେ ଥିଲୁ ତୋର ନିଜର ବିଷୟ ତୁ ଚାହିଁଲୁ, ଆଉ ଏଇ ବ୍ୟକ୍ତିଟା ତୋ ସାମ୍ନାରେ ଥିଲା, ଆଙ୍କ ପାଇଁ ତୁ ଧ୍ୟାନ ବି ଦେଲୁ ନାହିଁ। କ୍ଷମା କରନ୍ତୁ, ମୋ ପରିବାରରେ ମୋ ପିତା ଏବଂ ଭାଇମାନେ ଅଛନ୍ତି, ଦୟା କରିକି ଲାଜାରକୁ ପଠାନ୍ତୁ। ରେ ମୂର୍ଖ, ଯେତେବେଳେ ଏ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ତୋ ପାଖରେ ଅଛି, ତୋ ଗୃହରେ ଅଛି, ଯେତେବେଳେ ତୁ ପାଠ କରି ବିଶ୍ୱାସ କରିବୁ ନାହିଁ, ମରିକି ପୁନରୁତ୍ଥାନ ପାଇଥିବା ଲୋକ ଯେତେବେଳେ ତୋ ପରିବାରକୁ ଯାଇ କହିବେ, ସେ କଣ ବିଶ୍ୱାସ କରିବ? ଆଜି ବି ଏଇ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନରେ ଆଜି ବି କର୍ଣ୍ଣରେ ଶୁଣିବା ପାଇଁ ଅନେକ ପାଳକ ମାନେ କହୁଅଛନ୍ତି, ୟୁଟ୍ୟୁବ ଦ୍ୱାରା ଦେଖୁଅଛୁ, ଆଜି ଆମେ ନିଜେ ପାଠ କରୁଅଛୁ, ଆଜି ଆମେ କେମିତି ବଞ୍ଚୁଅଛୁ। ଗୋଟେ ଦିନ ଏଇ ପବିତ୍ର ଈଶ୍ୱରଙ୍କର ବାକ୍ୟ ଜଗତରେ ନଥିବ, ପାଳକ ମାନେ ନଥିବେ, ସୁସମାଚାର ପ୍ରଚାର କରିବା ପାଇଁ, ବାକ୍ୟ ଶୁଣେଇବା ପାଇଁ ପାଳକ ମାନଙ୍କୁ ଖୋଜିବେ, କେହି ଜଗତରେ ନଥିବେ, ଏ ଈଶ୍ୱରଙ୍କର ବାକ୍ୟ ନଥିବ। ଆଜି ଯୋଉ ପାଠ କରୁଅଛୁ ସେ ଦିନ ଅତି ଶୀଘ୍ର ଆସୁଅଛି। ଆଜି ଜୀବନରେ ବଞ୍ଚିଥିବା ସମୟରେ ଆମେ ଯେତେବେଳେ ମନ ପରିବର୍ତ୍ତନ ନ କରିବା, ଆଜି ପାପକୁ ନ ଛାଡ଼ିବା, ଆମେ ସେଇ ଦିନଟିଏ ଯୋଉ ଭୟଙ୍କର ଦିନ ଜୀବନରେ ଆସିଅଛି, ଆମେ ଆଉ କୋ ପାଳକକୁ ପାଇପାରିବା ନାହିଁ, ଏଇ ବାକ୍ୟକୁ ବି ଆମେ ପାଇପାରିବା ନାହିଁ। ଆଜି ଆମେ ଋଣ ପାଇଁ ଧାଉଁଅଛୁ, ଆଜି ଆମେ ଘର ଭଡ଼ା ପାଇଁ ଧାଉଁଅଛୁ, ଆଜି ଆମେ ସ୍କୁଲ କଲେଜ ଫିଜର ପଇସା ପାଇଁ ଧାଉଁଅଛୁ। ଏଇଟା ତ ଜଗତର ଆମ ଜୀବନରେ ଶେଷ ଦିନ ପର୍ଯ୍ୟନ୍ତ ଲାଗି ରହିବ ଥିବା ପର୍ଯ୍ୟନ୍ତ ଆମର ଋଣ ଲାଗି ରହିଥିବ, ଆମର ଘର ଭଡ଼ା ଲାଗି ରହିଥିବ, ପିଲାମାନଙ୍କର ବିବାହ ଲାଗି ରହିଥିବ, ସ୍କୁଲ କଲେଜ ଫିଜ ଲାଗି ରହିଥିବ, ଖିଆପିଆ ଲାଗି ରହିଥିବ, ଖର୍ଚ୍ଚାନ୍ତ ଲାଗି ରହିଥିବ, ରୋଗ ଲାଗି ରହିଥିବ, ସୁସ୍ଥ ବି ଲାଗି ରହିଥିବ, ଅଭାବ ଲାଗି ରହିଥିବ, ଆଉ ଆଶୀର୍ବାଦ ବି ଲାଗି ରହିଥିବ। କିନ୍ତୁ ଆମ ଜୀବନରେ ଯେତେବେଳେ ଯାଇ ପବିତ୍ର ନ ହେବା, ଆମ ଜୀବନରେ ଯୀଶୁଙ୍କର ବାକ୍ୟ ନଥିବ, ଆମେ କୌଣସି ବିଷୟରେ ଆଶୀର୍ବାଦ ପାଇପାରିବା ନାହିଁ। ଦେଖନ୍ତୁ, ଏଇଠି ଆମେ ଦେଖୁଅଛୁ, ଆଉ ଥରେ ପଢ ମା ସେଇ ଶବ୍ଦଟା, 6 ପଦ ପଢ, 7 ପଦ ପଢନ୍ତୁ।
ଏଥିରେ ନାଥନ ଦାଉଦଙ୍କୁ କହିଲେ,
ଏଥିରେ ଦାଉଦ ନାଥନକୁ କହିଲେ, ସେହି ବ୍ୟକ୍ତି ତ ତୁମ୍ଭେ।
ସେହି ବ୍ୟକ୍ତି ତ ତୁମ୍ଭେ। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର।
ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏଇ କଥା କହନ୍ତି,
ଆମ୍ଭେ ତୁମ୍ଭକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କଲୁ।
ଆମ୍ଭେ ତୁମ୍ଭକୁ ଇସ୍ରାଏଲ ପରି ଦେଶରେ, ପବିତ୍ର ଦେଶରେ ନିଯୁକ୍ତ କଲୁ, ମନୋନୀତ କଲୁ, ରାଜା କଲୁ, ଗୋଟେ ବହୁତ ବଡ ଲୋକ କଲୁ।
ଆମ୍ଭେ ତୁମ୍ଭକୁ ସାଉଲ ହସ୍ତରୁ ରକ୍ଷା କଲୁ।
ଦେଖ, ସାଉଲ ହସ୍ତରୁ ରକ୍ଷା କଲୁ। ଯୋଉ ସାଉଲ ଦିନ ରାତି ତାକୁ ମାରିବା ପାଇଁ ସୈନ୍ୟ ଧରି ଖୋଜି ବୁଲୁଥିଲା, ଇଏ ଡରିକି ନିଜର ଜୀବନକୁ ବଞ୍ଚେଇବା ପାଇଁ ନିଜର ପରିବାରକୁ ଧରିକି ଲୁଚୁଥିଲା। ସେଇ ସାଉଲଙ୍କର ସୈନ୍ୟ ଠାରୁ, ତାଙ୍କରି ହସ୍ତ ଠାରୁ ସଦାପ୍ରଭୁ ଏତେ ବଡ କାର୍ଯ୍ୟ କରୁଛନ୍ତି, ବଞ୍ଚଉଛନ୍ତି। ଦାଉଦଙ୍କୁ ପାପ କରିବା ପାଇଁ କୌଣସି ଭୟ ବି ନଥିଲା। ଆଜି ବି ଅନେକ ଲୋକ ପ୍ରଭୁ ବଞ୍ଚାଉଅଛନ୍ତି, ଘର ଭଡା ଦେଉଅଛନ୍ତି, ଉଦ୍ଧାର କରୁଅଛନ୍ତି, ଯଦି ପାପ କରିବା ପାଇଁ କାହାକୁ ଆଜି ଡର ନାହିଁ। ଦେଖନ୍ତୁ, ସଦାପ୍ରଭୁ କହୁଅଛନ୍ତି, ଇସ୍ରାଏଲ ଦେଶରେ ତୁମ ପରି ବ୍ୟକ୍ତିଙ୍କୁ ମୁଁ ରାଜା କଲି, ଅଭିଷିକ୍ତ ରାଜା କଲି, ମନୋନୀତ କଲି, ଆଉ ତୁମେ ଟିକିଏ ବି ସଦାପ୍ରଭୁଙ୍କ ବିଷୟରେ ଧ୍ୟାନ ଦେଲ ନାହିଁ, ତୁମେ ଟିକିଏ ବି ସଦାପ୍ରଭୁଙ୍କୁ ଭୟ କଲ ନାହିଁ, ଏତେ ବଡ ପାପ କଲ, ଆଉ ତୁମେ ନିଜର ପ୍ରାଣ ଜୀବନକୁ ବଞ୍ଚେଇବା ପାଇଁ ଯାହା ଡର ଭୟ ହଉଥିଲ, ଆଉ ଦାଉଦଙ୍କ ହସ୍ତରୁ ମୁଁ ତୁମକୁ ଉଦ୍ଧାର କରୁଅଛି, ଆଉ ଆଜି ତୁମେ ଏତେ ବଡ ପାପଟା କରୁଅଛ। ଆଜି ବି ଲୋକଙ୍କୁ, ଅନେକ ଲୋକମାନଙ୍କୁ ଘର ଭଡା ଦେଉଅଛନ୍ତି ଯୀଶୁ ଖ୍ରୀଷ୍ଟ, ପିଲାମାନଙ୍କର ସ୍କୁଲ ଫିସ୍, କଲେଜ ଫିସ୍ ଦେଉଅଛନ୍ତି, ଋଣରୁ ମୁକ୍ତ କରୁଅଛନ୍ତି, ଆମମାନଙ୍କୁ ଖିଆପିଆ ଦେଉଅଛନ୍ତି, ଅନେକ ବିଷୟରେ ପ୍ରଭୁ ଆଶୀର୍ବାଦ କରୁଛନ୍ତି। କିନ୍ତୁ ଆଜି ଆମମାନଙ୍କର ମନ, ଆଜି ଆମମାନଙ୍କର ହୃଦୟ ଯୀଶୁଙ୍କ ଠାରେ ନାହିଁ। ହାଲେଲୁୟା। କେତେବେଳେ ଜୀବନ ଚାଲିଯିବ, କେତେବେଳେ ଏ ନିଶ୍ୱାସ ବନ୍ଦ ହେଇଯିବ, ଆମର ଶରୀରରେ ଥିବା ପ୍ରତ୍ୟେକ ନାସରେ ଚାଲୁଥିବା ଜୀବନ ବନ୍ଦ ହେଇଯିବ, ଆମେ କେତେବେଳେ ମରିଯିବା ଆମକୁ ଡର ବି ନାହିଁ। ଆମେ ଏଇ ପ୍ରକାର ଜୀବନ କାଟୁଅଛୁ। ହାଲେଲୁୟା। ଆଜି ଜୀବନରେ ଅନେକ ଲୋକଙ୍କୁ ପ୍ରଭୁ ସୁଯୋଗ ସମୟ ଦେଉଅଛନ୍ତି। ଜୀବନରେ ଅନେକଙ୍କୁ ଆଜି ପ୍ରଭୁ ବର୍ଷ ବର୍ଷ ଧରି ମୋ ପିଲା ମରିବା ସାଙ୍ଗେ ସାଙ୍ଗେ ସେ ନରକର ଅଗ୍ନିକୁ ଚାଲିଯିବେ, ମୋ ହସ୍ତରୁ ଗୋଟେ ଆତ୍ମା ନଷ୍ଟ ହେଇଯିବ ବୋଲିକି ମନ ପରିବର୍ତ୍ତନ କରିବା ପାଇଁ ଯେମିତି ଦାଉଦଙ୍କୁ ସମୟ ଦେଲେ, ଅନେକଙ୍କୁ ସମୟ ପ୍ରଭୁ ଦଉଅଛନ୍ତି। ଆଜି ଆମେ ମନ ପରିବର୍ତ୍ତନ ହେବା ପାଇଁ ଆଜି ଆମେ ପଛରେ ଅଛୁ। ଆମମାନେ ନିଜର ହୃଦୟକୁ ପ୍ରଶ୍ନ କରିବା। ଦୟାକରି।